ଗରିବ ଭିନ୍ନକ୍ଷମଙ୍କୁ ମିଳିପାରିଲାନି ସରକାରୀ ସହାୟତା। ଆଜି ବି କଟୁଛି ଦୁର୍ଦ୍ଦିନରେ ଦିନ। ନା ମୁଣ୍ଡ ଉପରେ ଛାତ ଅଛି, ନା ଘରେ ବିଜୁଳି ଅଛି। ଗରିବମାନଙ୍କ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଥାଇ ମଧ୍ୟ ଏପରି ଏକ ଭିନ୍ନକ୍ଷମ ଗରିବ ବ୍ୟକ୍ତି ଏହିସବୁ ଯୋଜନାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ଅଛନ୍ତି। ଆସନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ବ୍ରାହ୍ମଣବାଡ଼ି ଗ୍ରାମର ଅସହାୟ ଭିନ୍ନକ୍ଷମ ଶଙ୍କର ମଲ୍ଲିକଙ୍କ କଥା।
ଭିନ୍ନକ୍ଷମ ଘରଟା ମୋର ଆବଶ୍ୟକ। ମୋ ଘର ଭାଙ୍ଗି ଯାଇଛି, ମୋ ଘର ଦରକାର। ମୋର ଭିନ୍ନକ୍ଷମ ଘର ବଖରାଇ ମୋର ନିହାତି କମରେ ଜରୁରୀ ଦରକାର। ହେଉଛି ଶଙ୍କର, ମୁଁ ନଟମଳିକ ପୁଅ, ମୋ ଘର ବ୍ରାହ୍ମୁଣ୍ଡି, ଅନନ୍ତପୁର ପଞ୍ଚାୟତ ଲୋକ ମୁଁ।
ଶଙ୍କର ମଲ୍ଲିକଙ୍କ ପରିବାରରେ ଶଙ୍କର ମଲ୍ଲିକ ଏବଂ ତାଙ୍କ ବିଧବା ମା ଏବଂ ତାଙ୍କ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ତାଙ୍କର ଏ ଛୋଟିଆ ପରିବାର। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ। ନା ରହିବା ପାଇଁ ଘର ଅଛି, ନା ବିଜୁଳିର ବ୍ୟବସ୍ଥା ଅଛି। ଏ ବିଷୟରେ ଖବର ପାଇ ସେବା ଫାଉଣ୍ଡେସନ କର୍ମକର୍ତ୍ତା ରଶ୍ମି ରଞ୍ଜନ ପାତ୍ର, ଦେବପ୍ରସାଦ ବେହେରା, ସୁଧୀର କୁମାର ପ୍ରଧାନ, ଈଶ୍ୱର ବେହେରା ପ୍ରମୁଖ ପହଞ୍ଚି ତାଙ୍କ ଭଙ୍ଗା କୁଡ଼ିଆରେ ସେ ତାଙ୍କୁ ଗୋଟେ ମାସ ପାଇଁ ରାସନ ସାମଗ୍ରୀ ଓ ମାସ୍କ, ଚୁଡ଼ା, ବିସ୍କୁଟ ଏବଂ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଭିନ୍ନକ୍ଷମ ଅସହାୟ ପରିବାରର ଲୁହ ପୋଛିବା ପାଇଁ ସେବା ଫାଉଣ୍ଡେସନର ଲୋକମାନେ ସେଠାରେ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ସରକାରଙ୍କୁ କହି ତୁରନ୍ତ ଘର ଓ ବିଜୁଳିର ବ୍ୟବସ୍ଥା କରିବା ପାଇଁ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରଶ୍ମି ରଞ୍ଜନ ପାତ୍ର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।